କନଫିଡେନ୍ସ। ଯଦି ଆପଣ ନିଜ ଉପରେ ସନ୍ଦେହ କରିବା ବନ୍ଦ କରିଦେବେ, ତାହେଲେ ନିଜ ଉପରେ କନଫିଡେନ୍ସ ଲେଭେଲଟା ବଢ଼ିଯିବ। ଆପଣ ନିଜ ଭିତରେ ଆପଣଙ୍କର କନଫିଡେନ୍ସ ଲେଭେଲଟା ଆସିଯିବ, ଯେଉଁଦ୍ୱାରା ଆପଣ ବହୁତ ଜଲ୍ଦି, ବହୁତ ଶୀଘ୍ର ଆପଣ ସକ୍ସେସଫୁଲ୍ ହେଇପାରିବେ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଯଦି ନିଜ ଉପରେ ଭରସା ଅଛି, ନିଜ ଉପରେ ସନ୍ଦେହ ନାହିଁ, ତାହେଲେ ଆପଣ ନିଶ୍ଚୟ ଆଚିଭମେଣ୍ଟ କରିପାରିବେ। ଆସନ୍ତୁ ଯିବା ନମ୍ବର 2କୁ, ପାଠପଢ଼ା ଛାଡ଼ିବା। ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ପାଠପଢ଼ା ଆପଣ ତ ନିଶ୍ଚୟ କରୁଥିବେ। ଯଦି ଆପଣ ବିଜନେସମ୍ୟାନ୍ ଥିବେ ବା କୌଣସି ଚାକିରି ପାଇଁ ପ୍ରସ୍ତୁତି କରିଥିବେ, ତାହେଲେ ଆପଣ ମ୍ୟାଗାଜିନ୍ ଫେଗାଜିନ୍ ପଢ଼ୁଥିବେ। ଯଦି ବିଜନେସମ୍ୟାନ୍ ଥିବ, ଆପଣଙ୍କ ତ ପାଠ ପଢ଼ିବେନି, ସ୍କୁଲ ଯିବେନି, କଲେଜ ଯିବେନି, କିନ୍ତୁ ଆପଣ ଆପଣଙ୍କ ଘରେ ପେପର, କାଗଜ, ମ୍ୟାଗାଜିନ୍, କୌଣସି ବହି ଆପଣ ପଢ଼ିପାରିବେ, ଯେଉଁଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ଆପଣ ମଜବୁତ ହେଇପାରିବେ, ମାନସିକ ସ୍ତର ଆପଣଙ୍କର ଷ୍ଟ୍ରଙ୍ଗ ହୋଇପାରିବ। ମୋର ବନ୍ଧୁଗଣ, ଆପଣ ଯେପରି ଶାରୀରିକ ଭାବରେ ଷ୍ଟ୍ରଙ୍ଗ ଅଛନ୍ତି, ମାନସିକ ଭାବରେ ଷ୍ଟ୍ରଙ୍ଗ ନହେଲେ ଆପଣ କେବେ ବି ଆଚିଭମେଣ୍ଟ କରିପାରିବେନି ଆପଣଙ୍କ ଲକ୍ଷ୍ୟସ୍ଥଳରେ। ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଯିବାକୁ ଗଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳ ଆପଣ ପାଇବାକୁ ଚେଷ୍ଟା କରିବା ପୂର୍ବରୁ ନିଜକୁ ଆପଣ ମଜବୁତ କରିବାକୁ ପଡ଼ିବ। ଶାରୀରିକ ଭାବରେ, ମାନସିକ ଭାବରେ ମଜବୁତ କରିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଭାବରେ ବି ମଜବୁତ ନିଜକୁ କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ଲକ୍ଷ୍ୟସ୍ଥଳ ଆପଣମାନେ ନିଶ୍ଚୟ ପାଇପାରିବେ। ଲକ୍ଷ୍ୟସ୍ଥଳ ଆପଣ ପାଠପଢ଼ା କିଛି ନା କିଛି ଆପଣଙ୍କର ଜୀବନରେ ଆସୁଥିବ, ପେପର ଦେଖୁଥିବେ, ପଢ଼ିବେ। ନିରନ୍ତର ଭାବରେ ପଢ଼ିଲେ ଆପଣ ଜ୍ଞାନର ଲୟଟା, ଆପଣଙ୍କ ଜ୍ଞାନର ଲୟଟା ଆପଣ କଣ୍ଟିନ୍ୟୁଅସଲି ଫ୍ଲୋ କରିବ। ଆସେ ତୃତୀୟ, କେବଳ କହିବା କାମ ନ କରିବା। ଆପଣମାନେ ଜାଣିଥିବେ, ଅନେକ ପିଲାମାନେ ଅଛନ୍ତି, କେବଳ କହି ହୁଅନ୍ତି, ମୁଁ ଏମିତି କରିବି, ସେମିତି କରିବି, ବଡ଼ ବଡ଼ ଧନ, ବଡ଼ ବଡ଼ ବିଜନେସ୍ କରିବି, କିନ୍ତୁ କାର୍ଯ୍ୟରେ ସେସବୁ ହୁଏ। ଯଦି ଆପଣମାନେ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କଥା ସହିତ କାମ ବି କରିବାକୁ ପଡ଼ିବ। ଆପଣ ଯାହା କହିବେ ତାହା କାମ କରିବାକୁ ପଡ଼ିବ। ଆପଣ ଯାହା କହିବେ ତ ଆପଣମାନଙ୍କୁ କଥା କେବଳ କହିବା, କାମ ନ କରିବା, ତାହେଲେ ଆପଣମାନେ କେବେ ବି ସକ୍ସେସଫୁଲ୍ ପାଇପାରିବେନି। ଆପଣମାନେ ସକ୍ସେସଫୁଲ୍ ପାଇବାକୁ ଯଦି ଚାହୁଁଛନ୍ତି, ଆପଣ ଯାହା କହିବେ ତାହା କରିବେ, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣମାନେ ନିଶ୍ଚିତ ଆପଣମାନଙ୍କର କାର୍ଯ୍ୟକୁ, ଆପଣମାନଙ୍କର ଗୋଲକୁ ଆପଣ ଆଚିଭମେଣ୍ଟ କରିପାରିବେ। ଜିଦ୍ ନ ହେବା। ଯଦି ଆପଣମାନେ ଜିଦ୍ ନ ହେବେ, ତାହେଲେ ସକ୍ସେସ୍ ପାଇପାରିବେନି। ଯଦି ଆପଣ ଜଣେ ଖେଳାଳି ଅଛନ୍ତି, ତାହେଲେ ଆପଣ ଜିଦ୍ ନ କଲେ କେମିତି ଗୋଲ୍ ମାରିବେ? ଆପଣ ଯଦି ଗୋଲ୍ ମାରିବାକୁ ଅଛି, ତାହେଲେ ଆପଣ ଜିଦ୍ ନେବେ, ଦୌଡ଼ିବେ ପଛରେ, ବଲ୍ ପଛରେ ଦୌଡ଼ିବେ, କଣ୍ଟିନ୍ୟୁଅସଲି ଦୌଡ଼ିବେ। ସେ ବଲ୍କୁ ଆପଣ ଗୋଡ଼ରେ ତାକୁ ଖେଳି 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 ନେଇକି ଯିବେ, ଲାଷ୍ଟରେ ଆପଣ ଗୋଲ୍ ମାରିବେ, ତାହେଲେ ଆପଣ ଗୋଲ୍ କରିପାରିବେ। ସେଭଳି ଆପଣ ବି ଆପଣଙ୍କ ଜୀବନରେ ଯେକୌଣସି ଗୋଲ୍ ଅଛି, ଯେକୌଣସି ଆଚିଭମେଣ୍ଟ ଅଛି, ଆପଣ ନିଶ୍ଚୟ କରିପାରିବେ। ଯଦି ଆପଣ ଜିଦ୍ ଖୋର ହେଲେ ଆପଣ ନିଶ୍ଚୟ ଆପଣଙ୍କର ଗୋଲ୍ରେ ଆପଣ ଜିଦ୍ ଖୋର ହେଲେ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ଆପଣଙ୍କର ଯେଉଁ ଭଲ ଲକ୍ଷ୍ୟ ଅଛି, ପବିତ୍ର ଲକ୍ଷ୍ୟ ଅଛି, ଯେଉଁ ଆଚିଭମେଣ୍ଟ ଅଛି, ସେ ଜିନିଷରେ ଆପଣ ପହଞ୍ଚି ପାରିବେ। ଆପଣ ଯଦି କୌଣସି ବୃଥା କାର୍ଯ୍ୟରେ, କୌଣସି ଅମଙ୍ଗଳ କାର୍ଯ୍ୟରେ ଜିଦ୍ କରିବେ, ତାହେଲେ ଆପଣଙ୍କର ଜୀବନଟା ବିନାଶ ହେଇଯିବ, ନଷ୍ଟ ହେଇଯିବ। ଆପଣଙ୍କୁ ସଠିକ୍ ମାର୍ଗ ଯିବାର ଅଛି, ଯେଉଁଦ୍ୱାରା ସମାଜର, ଆପଣର ଆଉ ଆପଣଙ୍କ ପରିବାରର ଉନ୍ନତି ହେଇପାରିବ। ସେଇଭଳିଆ କାର୍ଯ୍ୟରେ ଆପଣ ଜିଦ୍ କରିଲେ ନିଶ୍ଚୟ ଆପଣ ଉନ୍ନତି କରିପାରିବେ। ତାପରେ ଆସିବା କୌଣସି ଲକ୍ଷ୍ୟ ନ ହେବା। ଅନେକ ଲୋକ କାର୍ଯ୍ୟ କରିଚାଲନ୍ତି, ନିରନ୍ତର କାର୍ଯ୍ୟ କରିଚାଲନ୍ତି, କିନ୍ତୁ ତାଙ୍କ ଜୀବନରେ କୌଣସି ଲକ୍ଷ୍ୟ ନଥାଏ। ସେମାନେ ଗୋଟିଏ ପରେ ଗୋଟିଏ ଡାଳକୁ ଡେଇଁଲା ଭଳି ଅନେକ କାର୍ଯ୍ୟ ସେମାନେ କରନ୍ତି, କିନ୍ତୁ ସେମାନଙ୍କର ଜୀବନରେ କୌଣସି ଲକ୍ଷ୍ୟ ନଥାଏ। ଯେତେବେଳେ ସେମାନେ ତାଙ୍କ ଲକ୍ଷ୍ୟ ପାଆନ୍ତି, ସେତେବେଳେ ସେମାନେ ଆଚିଭମେଣ୍ଟ ବି ପାଆନ୍ତି। ତାଙ୍କ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ସେମାନେ ଆଉ ମନ୍ଥର ଗତିରେ ଯାଆନ୍ତିନି, ଦ୍ରୁତ ଗତିରେ ଚାଲନ୍ତି। କିନ୍ତୁ ଆପଣମାନେ ଯଦି ପ୍ରଥମରୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯଦି ଭାବ ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନିଃସନ୍ଦେହରେ ଆପଣ ସେ ଲକ୍ଷ୍ୟସ୍ଥଳକୁ ଆପଣ ନିଶ୍ଚୟ ସ୍ପର୍ଶ କରିପାରିବେ। ଆସନ୍ତୁ ଜାଣିବା ଗୁଣ ତ୍ୟାଗ ବିଷୟରେ। ଠିକ୍ ସମୟ ନ ହୁଏ, ଠିକ୍ ସମୟ ନୁହେଁ। କେବଳ ଅନେକ ପିଲା ଅଛନ୍ତି, "This is not the right time." So many people. କାର୍ଯ୍ୟ କରନ୍ତୁ ଆପଣଙ୍କ ଗୋଲ୍ ପାଇଁ, ସକ୍ସେସ୍ ପାଇଁ। ତାପରେ ଆପଣ ଯେକୌଣସି ଜିନିଷ କରନ୍ତୁ। ଆପଣ ଯାଇ ଫିଲ୍ମ ବି ଦେଖିପାରିବେ। ପ୍ରଥମ ଆପଣଙ୍କ ପାଠ ପଢ଼ା ସାରନ୍ତୁ, ତାପରେ ଯାଇ ଫିଲ୍ମ ଦେଖିପାରିବେ, ତାହେଲେ ଆପଣଙ୍କର ଅସୁବିଧା ନାହିଁ। ଯଦି ଆପଣ ଆପଣଙ୍କ ପାଠ ପଢ଼ାକୁ ନ ସାରି ଆପଣ ଯିବେ ଫିଲ୍ମ ଦେଖିବା ପାଇଁ, ତାହେଲେ ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ କେବେ ବି ପାଇପାରିବେ। ଆପଣ ଏଇଗୁଡ଼ିକ ଯେଉଁ ସକ୍ସେସଫୁଲ୍ ବିଷୟ, ଏଇ ଯେଉଁ ସକ୍ସେସଫୁଲ୍ ବିଷୟରେ ମୁଁ ଆପଣଙ୍କୁ କହିଲି, କିପରି ଆପଣ ସକ୍ସେସଫୁଲ୍ ହେଇପାରିବେ, କିଛିଟା ଗୁଣ, ଯେଉଁ ଗୁଣକୁ ଆପଣ ତ୍ୟାଗ କରିଲା ପରେ ଆପଣ ସକ୍ସେସ୍ ହେଇପାରିବେ, ସେ ଗୁଣ ଗୁଡ଼ିକୁ ଆପଣ କିପରି ତ୍ୟାଗ କରିବେ? ମୁଁ ଏସବୁ ଗୁଣ କିଛିଟା 8ଟା ଗୁଣ ଆପଣଙ୍କୁ କହିଲି। ଏଭଳି ଅନେକ ଗୁଣ ଅଛି ଯେଉଁ ଗୁଣକୁ ଆପଣ ତ୍ୟାଗ କରିପାରିବେ।
ଯେଉଁ ଗୁଣକୁ ତ୍ୟାଗ କଲେ ଆପଣ ନିଶ୍ଚୟ ଆପଣଙ୍କ ଜୀବନ ସକ୍ସେସଫୁଲ୍ ହେଇପାରିବେ। ମୋର ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି ବନ୍ଧୁ।